ଏ ଦେଖ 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 ଦେଖ, ମୟୂର ଦେଖ ଦେଖ ଦେଖ। ହଁ, ଏଇଟା ଦେଖିପାରୁଛ ନା ନାଇଁ? ବଡ଼ଟା ନାଇଁ କି? ହଁ, ମସ୍ତ ହେଇଛି ନା?
ଏଇଠୁ আর ସେ ପଛ ପଟେ ବସୁଛନ୍ତି।
ହଁ, ବଡ଼ଟା ନାଇଁ?
ମୟୂରଟା ତା ଲାଞ୍ଜ।
ଲାଞ୍ଜଟା ଲମ୍ବା ଲାଞ୍ଜଟା ପୁରା ମସ୍ତ ଅଛି ମୟୂରଟା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇ ଆସୁଛି, ଯେଉଁଟାକି ଆଜି ମୁଁ ଆପଣଙ୍କୁ ବୁଲେଇ ନେବାକୁ ଯାଉଛି ଭୁବନେଶ୍ୱରର ଗୋଟେ ଫେମସ୍ ପ୍ଲେସ୍ ଚନ୍ଦକା। ଆପଣ ନାଁ ଶୁଣିଥିବେ ଚନ୍ଦକା, ଯେଉଁଟାକି ଗୋଟେ ହାତୀମାନଙ୍କ ପାଇଁ ଫେମସ୍। ଆଉ ହାତୀମାନେ ଏଠି ବେଶୀ ରୁହନ୍ତି। କେବଳ ହାତୀ ନୁହେଁ, ବିଭିନ୍ନ ପ୍ରକାର ବନ୍ୟଜନ୍ତୁମାନେ ଏଠି ରହୁଛନ୍ତି। ବାଘ ହେଉ କିମ୍ବା ମୟୂର ହେଉ, ଏଠି ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ରହୁଛନ୍ତି। ତେଣୁ ଆଜି ମୁଁ ଆପଣଙ୍କୁ ବୁଲେଇ ନେବାକୁ ଯାଉଛି। ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ମୁଁ ଏବେ ରାସ୍ତାରେ ଅଛି। ଆଉ ଅଳ୍ପ କିଛି ବାଟ ରହିଲା ପହଞ୍ଚିଯିବା ପାଇଁ, ପହଞ୍ଚିବି। ତେଣୁ ବର୍ତ୍ତମାନ ଗାଡ଼ି ଧମାଧମ ଚାଲିଛି। ବର୍ତ୍ତମାନ ମୁଁ ଗାଡ଼ିରେ ଚାଲ ଅଛି। ମୁଁ ବର୍ତ୍ତମାନ ଠିକ୍ ଜଙ୍ଗଲ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓଟି ପୁରା ଜଙ୍ଗଲକୁ ଭଲସେ ଦେଖେଇବି। ବର୍ତ୍ତମାନ ଗାଡ଼ିରେ ତ ଅଛି କି ବର୍ତ୍ତମାନ ବାଟରେ, ଅଧା ବାଟରେ ଅଛି, ପହଞ୍ଚିଯିବି। ଆଉ 5 ମିନିଟ୍ ଲାଗିବ, ଆଉ ବେଶୀ ନାହିଁ। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ସେ ଗେଟ୍ ନିକଟରେ, ଯେଉଁଟାକି ଆମର ଜଙ୍ଗଲକୁ ଯିବା ପାଇଁ ଗୋଟେ ଅଳ୍ପ କିଛି ସାଇଡ଼୍ରେ ବାଟ ରଖାହେଇଛି, କିପରି ମାନେ ଯିବା ପାଇଁ ଜଙ୍ଗଲ ଭିତରକୁ। ମାନେ ଏଇଟା ତ ମାନେ ଜଙ୍ଗଲ ଭିତରକୁ ଯିବା ତ ମନା, କିନ୍ତୁ କିଛି ମାନେ ତା କିଛି ଡିଷ୍ଟାନ୍ସ ପୂର୍ବରୁ ଗୋଟେ ଛୋଟ ବାଟ ଗୋଟେ ରଖାହେଇଛି, ଯେଉଁଟା ଆପଣ ଦୂରରୁ ଥାଇ ଦେଖିପାରିବେ। ତେଣୁ ଚାଲନ୍ତୁ ଦେଖିବା। ଆସନ୍ତୁ, ଧୀରେ ଧୀରେ ଆମେ ଯିବା ଏବେ। ଏଇଟା ତ ମାନେ ଗୋଟେ ଛୋଟ ରାସ୍ତା ଅଛି, ଯେଉଁଟା କିଛି ମାନେ ଲୋକ ବି ଘର ଦ୍ୱାର କରି ରହୁଛନ୍ତି। ମାନେ ପୁରା ତ ଜଙ୍ଗଲ ପାଖରେ ତ ଘର କରି ରହିହେବନି, ଆମ ଜଙ୍ଗଲ ଭିତରକୁ ତ ଯାଇହେବନି। ଅଳ୍ପ କିଛି ଦୂରରୁ ଥାଇ ଆମେ ଦେଖିପାରିବା, ଉପଭୋଗ କରିପାରିବା ଜଙ୍ଗଲ ପ୍ଲେସ୍କୁ, ବ୍ୟୁଟିଫୁଲ୍ ନେଚର୍କୁ। ତେଣୁ ଚାଲନ୍ତୁ, ଏଇ ଛୋଟ ରାସ୍ତା ଗୋଟେ ଗଳି ଭଳିଆ ରାସ୍ତା ଅଛି, ସେଇଟାକି ଆମ ଜଙ୍ଗଲ ଭିତରକୁ ଯାଇଛି। ଆମେ ଧୀରେ ଧୀରେ ଯିବା। ଦେଖନ୍ତୁ, ଚାଲନ୍ତୁ। ଦେଖନ୍ତୁ, ଏଠି କିଛି ମାନେ ଶାଳ ଗଛ ଦେଖିପାରୁଥିବେ ଆପଣ। ଶାଳ ଗଛ, ଜଙ୍ଗଲ ମାନେ ତ ବିଭିନ୍ନ ଟାଇପ୍ର ଗଛ ଦେଖିବାକୁ ଆପଣ ପାଇବେ। କିଛିଟା ଘର ଏଠି କରି ରହିଛନ୍ତି ସାଇଡ଼୍ରେ। ଘର ଅଛି, ତା ଆଗକୁ ଜଙ୍ଗଲଟା ଆମର ଅଛି। କିନ୍ତୁ ଆମେ ତ ଜଙ୍ଗଲ ଭିତରକୁ ଆମେ ପୁରା ଯାଇପାରିବାନି। ମୁଁ ଆପଣଙ୍କୁ ଆଗରୁ କହି ରଖୁଛି। ଆପଣ ଦୂରରୁ ଥାଇ ଦେଖିବା, ତାର ବ୍ୟୁଟିଫୁଲ୍ ନେଚର୍କୁ ଉପଭୋଗ କରିବା। ଦେଖନ୍ତୁ, ରାସ୍ତା କରାହେଇଛି, ତଥାପି ଫିର୍ ବି ଯେହେତୁ ଜଙ୍ଗଲ ଏରିଆରେ ଏଇଟା ହେଇଛି, ତଥାପି ଆମେ ଖାଲି ଗଛ ହିଁ ଦେଖିବାକୁ ପାଉଛୁ ଜଙ୍ଗଲ ଟାଇପ୍ର। ଦେଖନ୍ତୁ, ଏବେ ମୁଁ ଧୀରେ ଧୀରେ ଜଙ୍ଗଲ ନିକଟକୁ ଯିବା ପାଇଁ ଚାହୁଁଛି। ଏବେ ବାଟରେ ଅଛି, ଅଳ୍ପ କିଛି ସମୟରେ ପହଞ୍ଚିଯିବି ସେ ଜଙ୍ଗଲ ବାଟକୁ। ଏଇ ଗୋଟିଏ ମାତ୍ର ବାଟ କେବଳ ଜଙ୍ଗଲକୁ ଯିବା ପାଇଁ, କିନ୍ତୁ ଜଙ୍ଗଲ ଭିତରକୁ ତ ଯାଇହେବନି। ଚନ୍ଦକା ଜଙ୍ଗଲ, ଯେଉଁଟାକି ପୁରା ହାତୀମାନଙ୍କ ପାଇଁ ପ୍ରସିଦ୍ଧ। ବଡ଼ ବଡ଼ ହାତୀ ଏଠି ରହୁଛନ୍ତି। କିନ୍ତୁ ଆମେ ଦୂରରୁ ଥାଇକି ଦେଖିବା, ଉପଭୋଗ କରିବା। ଦେଖନ୍ତୁ, ଏଇସବୁ ଯେଉଁ ଜାଗା, ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗା ମାନଙ୍କରେ ଆମର ମୟୂର ରହନ୍ତି। ହେଲା, ମୟୂର ଅଛନ୍ତି ଏ ଜାଗାରେ। ଦେଖନ୍ତୁ, ଏଇସବୁ ଏପଟ ଗଛ, ଏପଟ ଗଛ ସବୁ ମୟୂରମାନେ ବସନ୍ତି। ଆପଣ ମିଛ ଭାବୁଥିବେ, କିନ୍ତୁ ମିଛ ନାହିଁ, ସତ ହେଲା। ମୟୂର ଏଠି ସବୁ ଆସନ୍ତି। ମୁଁ ଦେଖେଇ ଦେଉଛି କେତେଟା ମୟୂର ବି ବସିଛି ଏଠି କୋଉଠି ଦେଖୁଛି। ଆପଣଙ୍କୁ ଦେଖେଇଉଛି ମୟୂର କେତେଟା। ଭିତରକୁ ଯିବା, ଦେଖିବା ମୟୂର ଅଛନ୍ତି କ'ଣ, ଦେଖିଦେବା ଆମେ ଟିକେ। ତେବେ ଦିନଟା ଅଛି ନା, ଦିନଟା ବାହାରି ସକାଳୁ ସକାଳୁ ପୁରା ଆସିଥିଲେ ବାହାରିଥାନ୍ତା। ଦିନଟା ଅଛି, ବାହାରି ନଥିବେ। ତଥାପି ଦେଖିଦେଉଛି ଦୂରରୁ ଥାଇକି ମୟୂର ଫୟୂର ଅଛନ୍ତି କି କ'ଣ। ଜଙ୍ଗଲ ତାର ତ ବା ଭିତରେ ପୁରା ସୁନସାନ ଅଛି, ଭିତରକୁ ତ ଯାଇ ହେବନି। ତଥାପି ଦେଖିଦେବା ଯଦି ଥିବେ କେଉଁଠି ତ। ଏପଟେ ତ ସୁନସାନ ଲାଗୁଛି, ଡର ବି ଲାଗୁଛି ଯିବା ପାଇଁ, କେଉଁଠି ହାତୀ ଫାତି ବାହାରିଯିବ ମଲା ମଣିଷ। ଏଠି ଆସିକି ନାହିଁ, ଏତେ ଦୂରରୁ ତ ଆପଣଙ୍କୁ ଦେଖେଇ ହେବନି, ତଥାପି ଭିତରକୁ ଯିବା ପାଇଁ ଟ୍ରାଏ। ଏଇ ଯେଉଁ ମୋ ବ୍ୟାକ୍ ସାଇଡ଼୍ ଦେଖୁନାହାନ୍ତି, ଏଇଟା ଭିତରେ ଜଙ୍ଗଲଟା ଦେଖୁଥିବେ ଆପଣ, ଦେଖିପାରୁଥିବେ ଭଲସେ। ସେଇ ଜଙ୍ଗଲ ଭିତରେ ହାତୀ ବି ଦେଖିବାକୁ ମୁଁ ଦେଖିଛି ବହୁତ ହାତୀ, ମୟୂରମାନେ ବି ଆସି ବସନ୍ତି ଏଠି। କିନ୍ତୁ ଯେହେତୁ ବର୍ତ୍ତମାନ ଟାଇମ୍ଟା ମାନେ ଖରାପ ହେଇଆଇଲାଣି, ତେଣୁକରି ବର୍ତ୍ତମାନ ବାହାରୁନାହାନ୍ତି, ଚାପି ଚୁପି କେଉଁଠି ଅଛନ୍ତି। ଆମେ ଦେଖୁଛୁ, କେଉଁଠି ବି ବାହାରିଲେ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଚନ୍ଦକା ଜଙ୍ଗଲ ହେଉଛି ଭୁବନେଶ୍ୱର ଗୋଟେ ବଡ଼ ଜଙ୍ଗଲ। ଆପଣ ନାଁ ବି ଶୁଣିଥିବେ, ଇତିହାସ ବହିରେ ବି ଲେଖା ଅଛି, ଶୁଣିଥିବେ। ବହୁତ ପ୍ରକାର ବନ୍ୟଜନ୍ତୁମାନେ ରହୁଛନ୍ତି ଏଠି। ତ ମୟୂରମାନେ ବସନ୍ତି, ମୁଁ ଦେଖିଥିଲି ଚାରିଟା ଖଣ୍ଡେ ମୟୂର ବସିଥିଲେ ଏଠି, ତଥାପି ନାହାନ୍ତି। ଏହା ଚନ୍ଦକା ଜଙ୍ଗଲଟି ହେଉଛି ଆମର ସିଧା ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିଧା ଆସିବେ ଖଣ୍ଡଗିରି, ଖଣ୍ଡଗିରିରୁ ଚନ୍ଦକା ରୋଡ଼ ପୁରା ଗୋଟିଏ ରୋଡ଼, ସେଇ ରୋଡ଼ ମଧ୍ୟରେ ଆପଣ ଆସିପାରିବେ। ୟା ଭିତରେ ନିଶ୍ଚିତ ଭାବରେ ମୟୂର ଥିବ। ଏ ଭିତରେ ପଶିଯିବ ମାନେ ନିଶ୍ଚିତ ଭାବରେ ମୟୂର ଥିବ ଭିତରେ। ଡର ଲାଗୁଛି ଭିତରକୁ ଯିବା ପାଇଁ, ବଟ୍ ଆପଣଙ୍କୁ ଯେହେତୁ ଦେଖାଇବା ପାଇଁ ଆଣିଛି ଜାଗାଟିକୁ, ଦେଖାଇବାକୁ ତ ପଡ଼ିବ, ନହେଲେ ହେବନି। ଦେଖନ୍ତୁ, ସେପଟେ ଯେଉଁ ଜଙ୍ଗଲ ଦେଖାହେଉଛି ନି, ସେ ଯେଉଁ ସେପଟେ ଫାଙ୍କା ସେପଟେ ଯେଉଁ ଦେଖାହେଉଛି, ଦେଖିପାରୁଥିବେ, ଶାଳ ଗଛଟା ଦେଖିପାରୁଥିବେ। ଏଥିରେ ବାଘ ବି ଥାଇପାରନ୍ତି ୟା ଭିତରେ। ପୁରା ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଯେଉଁ ଏଇଟା ହେଉଛି ପୁରା ମେନ୍ ପଏଣ୍ଟଟା ହେଲା। ଏଇ ରାସ୍ତାଟା ଦେଇକି ଆପଣ ଗଲେ ବା ଜଙ୍ଗଲ ଭିତରେ ଡାଇରେକ୍ଟ ପଶିବେ। ଏଇ ଯେଉଁ ରାସ୍ତା ଦେଇ ଗଲେ ଆପଣ ଡାଇରେକ୍ଟ ଜଙ୍ଗଲ ଭିତରେ ପଶିବେ। କିନ୍ତୁ ଜଙ୍ଗଲ ଭିତରେ ତ ପଶିବା ପାଇଁ ହେଲେ ପରମିସନ୍ ଦରକାର। ଆମେ ତ ପରମିସନ୍ ଆଣିନାହାନ୍ତି, ପଶିପାରିବାନି। ସେମିତି ବି ରେଷ୍ଟ୍ରିକ୍ସନ୍ ଅଛି, ରୁଲ୍ ନାହିଁ ଜଙ୍ଗଲ ଭିତରେ ପଶିବା ପାରିବା ବୋଲି। ମୁଁ ଯାହା ବାହାରୁ ବାହାରୁ ଆପଣଙ୍କୁ ଯାହା ଦେଖେଇବି। କିଛି ନୂଆ ଫୁଲ ଅଛି, ଦେଖ, ଆପଣ ଦେଖିନଥିବେ ଏମିତି ଫୁଲ। ଦେଖନ୍ତୁ, କିଛିଟା ନୂଆ ଫୁଲ ମଧ୍ୟ ଏଠି। ଏମିତି ଫୁଲ କେବେ ଆପଣ ଦେଖିନଥିବେ। ଦେଖନ୍ତୁ, ନୂଆ ଟାଇପ୍ର ଗୋଟେ ଫୁଲ ଗୋଟେ। ବହୁତ ପ୍ରକାରର ଏମିତି ଅଛି ଫୁଲ। ପୁରା ଦେଖନ୍ତୁ ଜଙ୍ଗଲଟା ପୁରା ଦେଖନ୍ତୁ, ସେପଟେ ଦେଖନ୍ତୁ, ବଣ ବଣ ଦେଖାଯାଉଛି ପୁରା ଜଙ୍ଗଲଟା। ତା ଭିତରେ ହାତୀ ଅଛନ୍ତି, ମୟୂର ଅଛନ୍ତି, ବାଘ ଅଛନ୍ତି, ବାରା ବି ଅଛନ୍ତି, ଭାଲୁ ବି ଅଛନ୍ତି। ଏପଟା ପୁରା ଜଙ୍ଗଲଟା। ଏଇଟା ହେଉଛି ଆମ ଚନ୍ଦକା ଜଙ୍ଗଲ କହନ୍ତି। ଭୁବନେଶ୍ୱରର ଆମର ଖଣ୍ଡଗିରିରୁ ପୁରା ଚନ୍ଦକା ରୋଡ଼, ଗୋଟିଏ ରୋଡ଼। ସେଇ ରୋଡ଼ ଆପଣ ଆସିଲେ ଜାଗା ଦେଖିପାରିବେ। ଏମିତି ବଢ଼ିଆ ଜାଗା ସବୁ ଅଛି ଜଙ୍ଗଲକୁ ଲାଗିକି। ଆଉ ଭିତରକୁ ତ ଯାଇପାରିବିନି, ଡର ଲାଗୁଛି, କେତେବେଳେ ବାଘ ଫାଘ ଆଟାକ୍ କରିଦେବ। ଦେଖନ୍ତୁ, ମୁଁ ଟିକେ ପାଖକୁ ଆସିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜଙ୍ଗଲ ଭିତରେ ସବୁ କି କି ଗଛ ଅଛି। ଦେଖନ୍ତୁ, ଏଇ ରାସ୍ତା ଯେଉଁ ହେଇନି, ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଥିବେ, ଏଇ ରାସ୍ତାରେ ହାତୀ ଯାଇଛି। ଏବାଡ଼େ ହାତୀ ଯାଇକି ଏମିତି ରାସ୍ତାଟାକୁ ଇଏ କରିଛି। ରାସ୍ତା ମାନେ ଗଛ ମାଡ଼ି ଚକୁଡ଼ିକି ରାସ୍ତା ବନେଇଛି। ଦେଖିପାରୁଥିବେ, ଶାଳ ଗଛ ଏଠି, ପଣସ ଗଛ, ବଣୁଆ ପଣସ ଏଇଟା ସବୁ। ତା ଭିତରକୁ ଯିବା ମନା ଆମକୁ, ଆମେ ଯିବାନି, ହାତୀ ଫାତି ଥାଇପାରନ୍ତି, ଆଟାକ୍ କରିବେ ଆମକୁ। ପୁରା ଭିତରେ ବଣଟା ଏମିତି ହେଇଛି ପୁରା, ଦେଖିପାରୁଥିବେ କେମିତି ଜଙ୍ଗଲଟା। ଏଇଟା ହେଉଛି ଆମର ଚନ୍ଦକା ଜଙ୍ଗଲ। ନିଶ୍ଚିତ ଭାବରେ ନାଁ ଆପଣମାନେ ଶୁଣିଥିବେ, ଅଳ୍ପ ବହୁତ କିଛି ଜାଣିଥିବେ। ଏଠି କିଏ ଗୋଟେ ଜାଗା କିଣିକି ଘର ବି କଲାଣି, ମାନେ ଜଙ୍ଗଲ ପାଖରେ ବି ଜାଗା କିଣିକି ଘର କଲେଣି। ଯାହା ବି ହଉ, ଆମେ ତ ଜଙ୍ଗଲ ଦେଖିବା ପାଇଁ ଆସିଛନ୍ତି। ତ ବାହାରକୁ ଏବେ ଯିବା, ଆଉ କିଛି ନୂଆ ନୂଆ ଦୃଶ୍ୟ ଦେଖିବା। ମୟୂର ଗୋଟେ ଦେଖିବା ପାଇଁ ଚାହୁଁଛି ଆପଣଙ୍କୁ, ଯାହା ବି ହଉ ମୟୂର ଗୋଟେ ଦେଖେଇବି ଆପଣଙ୍କୁ ଆଜି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯାହା ବି ହେଲେ ଆପଣ ମୟୂର ହଉ, ହାତୀ ହଉ, ବାରା ହଉ, କିଛି ନା କିଛି ଗୋଟେ ଆପଣ ଦେଖିବାକୁ ପାଇବେ। ଏ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଭୁଲିବେନି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ଏଇ ଆମ୍ବ ଗଛଟା ତ ପୁରା ମାନେ ମୟୂରମାନଙ୍କର ବାସସ୍ଥଳୀ। ସନ୍ଧ୍ୟା ମାନେ ମୟୂରମାନେ ଏଠି ଉପରେ ଆସି ବସିଯିବେ, ପୁରା ବିଛୁଳି ମାନେ ଗଛରେ ଯେମିତି ପାରା ବସନ୍ତି, ଚଢ଼େଇ ବସନ୍ତି, ସେମିତି ମୟୂରମାନେ ଆସି ବସିବେ। ଏଇଟା ଗୋଟେ କି ଫୁଲ ଦେଖନ୍ତୁ ଏଠି ଉଠିଛି। ଏଇଟା କି ଫୁଲ ଏଇଟା ଗୋଟେ? ଏମିତି ତ ଫୁଲ କେବେ ମୁଁ ଦେଖିନଥିବେ କେବେ। ଏ ଜଙ୍ଗଲ ଦେଖିବାକୁ ମିଳୁଛି, ବହୁତ ଫୁଲ ହେଇଛି ଏମିତି ଏଠି। ନୂଆ ନୂଆ ଭେରାଇଟି ଭେରାଇଟି ଫୁଲ ଏଠି ବି ଦେଖିବାକୁ ମିଳୁଛି। ଏଠି ବି ଦେଖନ୍ତୁ ଗୋଟେ କିଏ କ'ଣ ଗୋଟେ ହେଇଛି ଦେଖନ୍ତୁ, କଣ୍ଟା ଭଳିଆ କ'ଣ ଦୁଇଟା କି ନୂଆ ଫୁଲ ଗୋଟେ ଦେଖନ୍ତୁ। ବିଭିନ୍ନ ଭେରାଇଟିର ଫୁଲ ଏଠି ଆପଣ ଦେଖିବାକୁ ପାଇବେ। ନୂଆ ନୂଆ ଜାଗା ଏଠି ଦେଖନ୍ତୁ କି ଏଇଟା ଆମ୍ବ ଗଛ, କିନ୍ତୁ ଦେଖ ଆମ୍ବ ଗଛ ଏଟା, କିନ୍ତୁ ଦେଖିବାକୁ ମିଳୁଛି କି ଭେରାଇଟିର ଫଳ ଗୋଟେ ଫଳୁଛି ଏଠି। କେମିତି ସବୁ ଜିନିଷ ଏଠି ଆସୁଛି। ଏ ଦେଖ ଦେଖ ଦେଖ, ମୋର ଦେଖ, ମୋର ଦେଖ, ମୋର ଦେଖ।
ଦେଖୁଛୁ।
ଆଉ ତ ଦେଖ, ଭଲସେ ଦେଖୁନ, କେତେ ବଡ଼ଟା ଅଛି ତା ଉପରେ। ଦେଖ, ତା ଉପରେ ଛିଡ଼ା, ତା ଉପରେ ଛିଡ଼ା, ଦେଖ, ତା ଉପରେ ଛିଡ଼ା ହେଇଛି।
ହଁ, ଏଇଟା ସେଇଟା କଣ କହୁଛି?
ହଁ, ଲମ୍ବାଟା ଲମ୍ବାଟା ପୁରା। ହଁ, ଆଉ ବଡ଼ଟା ଏଟା।
କେତେ କିଲୋ ହେବ ତଥାପି?
ଏଇଟା ହବ 5-10 କିଲୋମିଟର ହବ ଏଇଟା। ଆଉ ବଡ଼ଟା ପୁରା ଲମ୍ବାଟା ଅଛି ପୁରା, ଲମ୍ବାଟା ପୁରା ବଡ଼ ମୟୂରଟା ପୁରା।
ଧରି ହେବ କି ନାହିଁ?
ଭିଡ଼ିଓ କରୁଛ ତ କି ଦେଖ।
ଧରି ହେବ ନା ନାଇଁ କୁହ ତ? ଧରି କାମୁଡ଼ି ଦେବ କୋଉଠି ମୟୂର କୋଉଠି କାମୁଡ଼େ ମ? ନା, କାମୁଡ଼ି ପାରିବନି।